ସକାଳୁ ସକାଳୁ ଗାଧୋଇ ପାଧେଇ, ଠାକୁର ପୂଜା କରି, ହନୁମାନ ଚାଳିଶା ପଢ଼ି ମୁଁ ରେଡ଼ି ହେଇଯାଇଥିଲି ଅଫିସ୍ ଯିବା ପାଇଁ, କାହିଁକିନା ଅଫିସରେ ମୋର ବହୁତ ଗୁଡ଼ିଏ କାମ ଥିଲା। ତ ମୋତେ ସେଦିନ ଜଲ୍ଦି ଅଫିସ୍ ଯିବାର ଥିଲା।
ରୁହ ମ, ତମର କ'ଣ ଏକା କାମ ଥିଲା ନା କ'ଣ? ମୋର ବି ତ କ୍ଲାସ୍ ଥିଲା। ମୋର ବି କ୍ଲାସ୍ ସରୁ ସରୁ 12ଟା ହେଇଗଲା। ତ ଭାବିଲି କ'ଣ କରିବି, ଏତେ ଶୀଘ୍ର ତ କିଛି ହେଇପାରିବନି, ଯେହେତୁ ଗୋଟିଏ ଗ୍ୟାସ୍। ତ କ'ଣ କଲି ନା, ଭାତ ବସେଇ ସେଥିରେ ଆଳୁ ପକେଇ ବସି ପଡ଼ିଲି। ତାପରେ ଆସନ୍ତୁ ଦେଖିବା କେମିତି ହଷ୍ଟେଲରେ ବିନା ରୋଷେଇରେ ମାଗଣାରେ ଖାଇବା ଏତେ ସାରା ଆଇଟମ୍।
ଆମର ଦହି ପଖାଳ, ଏଠି ଆଳୁ ମିକ୍ସଚର ଦଳା ଲିଙ୍କିଙ୍କ ପାଇଁ ଆଉ ମୋ ପାଇଁ, ବାଦାମ ବଡ଼ି ଛେଚା, ଯେଉଁଟା ସବୁଠୁ ଆମର ମାର୍କେଟ ନିଏ, ବାଦାମ ବଡ଼ି, ସୋରିଷ ତେଲ ଆଉ ରସୁଣ ଛେଚା। ଆଉ ମଧୁଙ୍କର ଖାଲି ବଡ଼ି ଛେଚା, ସେ ବାଦାମ ଛେଚିଲେ ଖାଆନ୍ତିନି। ଆଉ ଲିଙ୍କିଙ୍କର, ସରି, ଏଇଟା ହେଉଛି ମଧୁଙ୍କର ବାଦାମ ଆଉ ବଡ଼ି ଆଉ ରସୁଣ ଛେଚା।
ଖାଲି ବଡ଼ି
ଏଇଟା ଲିଙ୍କିର ଖାଲି ବଡ଼ି ଆଉ ବାଦାମ ଛେଚା। ତିନିଟା ଭେରାଇଟିର ବଡ଼ି ଛେଚା।
ଏଇଟା ହଉଛି ମୋ ଆଳୁ ଚକଟା।
ଏଇଟା ହେଉଛି ମଧୁଙ୍କ ଆଳୁ ଚକଟା, ଖାଲି ଆଳୁ ଆଉ ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା। ଆଉ ଲିଙ୍କି ତ ଆମର ରୋଗୀ ଲୋକ, ସେ ପଖାଳ ଖାଇପାରନ୍ତିନି, ତାଙ୍କର ଭାତ ତରକାରୀ। ଆମର ଏଇଠି ଲକ୍ଷ୍ମୀ ଦେଇଛନ୍ତି ସୋୟାବିନ୍ ଆଳୁ ତରକାରୀ। ହଷ୍ଟେଲରେ ରହିଲେ କେତେ ବେନିଫିଟ୍ ଦେଖନ୍ତୁ, କେତେ ଫାଇଦା। ଖାଲି ଗୋଟେ ଆଇଟମ୍ କଲେ ବାକି ସବୁ ଆଇଟମ୍ ମିଳିଯିବ, ମିଶିକି ଖାଇବ। ତ ଆମେ ଖାଇଲୁ, ବାଏ ବାଏ।